ରାଷ୍ଟ୍ରପତିଙ୍କୁ ଆଦେଶ ଦେଇପାରିବେ ନାହିଁ ନ୍ୟାୟାଧୀଶ। ସୁପର ସଂସଦ ଭଳି କାମ କରୁଛନ୍ତି ଜଜ୍। ସୁପ୍ରିମକୋର୍ଟଙ୍କ ଟିପ୍ପଣୀ ଉପରେ ଉପରାଷ୍ଟ୍ରପତି ଧନଖଡ଼ଙ୍କ କଡ଼ା ପ୍ରତିକ୍ରିୟା। ଉପରାଷ୍ଟ୍ରପତି ଧନଖଡ଼ ନ୍ୟାୟପାଳିକା ପକ୍ଷରୁ ରାଷ୍ଟ୍ରପତିଙ୍କୁ ନିଷ୍ପତ୍ତି ନେବାର ସମୟସୀମା ନିର୍ଦ୍ଧାରିତ କରିବା ଏବଂ ସୁପର ସଂସଦ ଭାବେ କାମ କରିବାକୁ ନେଇ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ସୁପ୍ରିମକୋର୍ଟ ଗଣତାନ୍ତ୍ରିକ ଶକ୍ତି ଉପରେ ପରମାଣୁ ମିସାଇଲ୍ ନିକ୍ଷେପ କରିପାରିବ ନାହିଁ। ରାଜ୍ୟସଭାର ଷଷ୍ଠ ବ୍ୟାଚ୍ ପ୍ରଶିକ୍ଷାର୍ଥୀଙ୍କୁ ସମ୍ବୋଧନ କରିବା ଅବସରରେ ଏହା କହିଛନ୍ତି ଉପରାଷ୍ଟ୍ରପତି। କିଛିଦିନ ପୂର୍ବରୁ ସୁପ୍ରିମକୋର୍ଟ ରାଜ୍ୟପାଳଙ୍କ ପକ୍ଷରୁ ରାଷ୍ଟ୍ରପତିଙ୍କ ବିଚାର ନିମନ୍ତେ ରଖାଯାଇଥିବା ବିଧେୟକ ଉପରେ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପାଇଁ ସମୟସୀମା ନିର୍ଦ୍ଧାରିତ କରିଥିଲେ। ସେ କହିଛନ୍ତି, ଆମ ପାଖରେ ଏମିତି ନ୍ୟାୟାଧୀଶ ଅଛନ୍ତି ଯେଉଁମାନେ ଆଇନ ତିଆରି କରିବେ, କାର୍ଯ୍ୟପାଳିକାର କାମ କରିବେ, ସୁପର ସଂସଦ ଭାବେ କାମ କରିବେ ଏବଂ ସେମାନଙ୍କର କୌଣସି ଉତ୍ତରଦାୟିତ୍ୱ ରହିବ ନାହିଁ, କାରଣ ଦେଶର ଆଇନ ସେମାନଙ୍କ ଉପରେ ଲାଗୁ ହୋଇନାହିଁ।
When parliament is defined, according to you, parliament is Lok Sabha, Rajya Sabha. No. Parliament, the first part is the president. Second and third are Lok Sabha and Rajya Sabha. There is a directive to the president by a recent judgment. Where are we heading? What is happening in the country? We have to be extremely sensitive. It is not a question of someone filing a review or not. We never bargained for democracy for this day. President being called upon to decide in a time-bound manner and if not, becomes law. So we have judges who will legislate, who will perform executive functions, who will act as super parliament and absolutely have no accountability because law of the land does not apply to them.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।